ଓଡ଼ିଶାରେ ପହଞ୍ଚିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ଶାହାଙ୍କୁ କରାଗଲା ଭବ୍ୟ ସ୍ୱାଗତ। ଆଜି ସକାଳେ ଲିଙ୍ଗରାଜ ମନ୍ଦିର ଯିବାର ରହିଛି କାର୍ଯ୍ୟକ୍ରମ। ପରେ କଟକ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମରେ ଦେବେ ଯୋଗ। ବିହାରରେ ଭାଙ୍ଗିପାରେ ବିଜେପି ଜେଡିୟୁ ମେଣ୍ଟ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନୀତି ଆୟୋଗ ବୈଠକରେ ଯୋଗ ନ ଦେବା ପରେ ବଢୁଛି ଚର୍ଚ୍ଚା। ଆସନ୍ତାକାଲି ଦଳର ସବୁ ସାଂସଦ ଏବଂ ବିଧାୟକଙ୍କର ବୈଠକ ଡକାଇଲେ ନୀତିଶ। ଆରସିପି ସିଂଙ୍କୁ କ୍ୟାବିନେଟ୍ରେ ସାମିଲ ପରେ ଆରମ୍ଭ ହୋଇଥିଲା ବିବାଦ। ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ସିଏଚ୍ଏସ୍ସି କାର୍ଯ୍ୟାଳୟରେ ଅପରାହ୍ନ 4ଟାରେ ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ କରାଯିବ। ଦୁଇଟି ବିଭାଗରେ ପରୀକ୍ଷା ଦେଇଛନ୍ତି ମୋଟ 2,37,000 ଛାତ୍ରଛାତ୍ରୀ। ୱେବସାଇଟ୍ରେ ଦେଖିପାରିବେ ରେଜଲ୍ଟ। ଅଧିନାୟକ ହରମନପ୍ରୀତ କୌରଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ମ୍ୟାଚ୍ ହାରିଲା ଭାରତ। 162 ରନ୍ର ପିଛା କରି ମାତ୍ର 9 ରନ୍ରେ ହାରିଲା ଭାରତୀୟ ମହିଳା ଟିମ୍। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପ୍ରଥମ ଥର ପାଇଁ କ୍ରିକେଟ ସ୍ୱର୍ଣ୍ଣ ପଦକ ଜିତିଲା ଅଷ୍ଟ୍ରେଲିଆ। ଶ୍ରେୟସ ଆୟରଙ୍କ ଦମଦାର ଅର୍ଦ୍ଧଶତକ ଏବଂ ବୋଲରଙ୍କ ଜବରଦସ୍ତ ପ୍ରଦର୍ଶନ ବଳରେ ଶେଷ ଟି-20 ଜିତିଲା ଭାରତ। ୱେଷ୍ଟଇଣ୍ଡିଜ୍କୁ 88 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 4-1ରେ ଜିତିଲା ରୋହିତ ବାହିନୀ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। ବାଲିଗୁଡ଼ାରେ ଭାସିଗଲା ପୋଲ। 11ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ପାକିସ୍ତାନରୁ ଆସିଲା ରାକ୍ଷୀ। ରାକ୍ଷୀ ପଠାଇଲେ ଭଉଣୀ କ୍ୱାମର ମୋସିନ ଶେଖ। ରେଶମୀ ରିବନରେ ନିଜେ ରାକ୍ଷୀ ବନାଇଛନ୍ତି ଏହି ମହିଳା। 2024 ନିର୍ବାଚନରେ ବିଜୟ ପାଇଁ ମୋଦିଙ୍କୁ ଜଣାଇଲେ ଆଗୁଆ ଶୁଭେଚ୍ଛା।